ଏଆର୍ଏସ୍ଏସ୍ ନୂତନ ଭାବେ ଓଭରବ୍ରିଜ୍ କାମ ନେଇ କରୁଥିବା ବେଳେ ଆଜି ଏହି କାମକୁ ସେହି ସ୍ଥାନରେ ରହୁଥିବା ବସ୍ତି ବାସିନ୍ଦା ବନ୍ଦ କରିବା ସହ ଧର୍ମଘଟରେ ବସିଛନ୍ତି। ସେମାନଙ୍କ ଦାବି, ରାସ୍ତା ହେବାରୁ ଡ୍ରେନ୍ ପାଣି ଘର ଭିତରେ ପଶିବାରୁ ନାହିଁ ନଥିବା ଅସୁବିଧା ହେବା ସହ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ନିକଟରେ ଥିବା ଶିବ ମନ୍ଦିରକୁ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରାଦୀପ ବନ୍ଦର ତରଫରୁ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ କହିଥିଲେ ମଧ୍ୟ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲେ ମଧ୍ୟ କୌଣସି ସୁବିଧା କରାଯାଇ ନାହିଁ। ନୂତନ ଭାବେ ଡ୍ରେନ୍ ମଧ୍ୟ କରାଯାଉ ନାହିଁ। ତେଣୁକରି ସେମାନଙ୍କ ଦାବି ପୂରଣ କରିବାକୁ ସେମାନେ ଧର୍ମଘଟ କରିଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଲୋକ ଇଟା ପକେଇ ଯିବା ଆସିବା କରୁଛନ୍ତି।
ସେପଟେ ଟୋଟାଲ ବନ୍ଦ, ସାଡେ ସବୁଆଡେ ବୁଡ଼ିକି ଥିଲା ପାଣି ଅଛି।
କବିତା ପଲେଇ, ମୁଁ ଆମର ଏଇ ମହାସଂଘ 15ଟା ଗ୍ରୁପ୍ର ମହାସଂଘର ସେକ୍ରେଟାରୀ ଅଛି। ଆମର ଏଠି ଧାରଣାରେ ବସିଛୁ ଏଥିପାଇଁ ଯେ ଆମର ଏଠି ଆର୍ଏସ୍ କମ୍ପାନୀ ଯେତେବେଳେ ସବୁ ଆମର ଏଠି 55 ଘର ମାନେ ବିସ୍ଥାପିତ ହେଇଛନ୍ତି, ଆମକୁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ଯେ ତୁମର ଡ୍ରେନ୍ ନିଷ୍କାସନ ହେବ, ତୁମକୁ ଜାଗା ଦେବୁ, ଷଣ୍ଢକୁଦରେ ଦେଇଛନ୍ତି ଜାଗା ଦେବା ପାଇଁ ସବୁ ପ୍ରତିଶ୍ରୁତି ଦେବା ପରେ ଆମେ ସେ ଟୋକନ ବା ଦେଇଛନ୍ତି, କେତେ ଜଣଙ୍କୁ ଦେଇଛନ୍ତି, ମାନେ 50 ଘର ଖଣ୍ଡେ ଦେଇଛନ୍ତି, ଆଉ 3-4 ଘର ତା ଦେହରୁ ବଞ୍ଚିତ ଅଛନ୍ତି।
ଧାରଣାରେ ବସିଛନ୍ତି?
ଯେଉଁ 3 ଘର ବଞ୍ଚିତ କହିଥିଲେ ଯେ ତୁମେ ଘର ଭାଙ୍ଗିକି ଆସ, ଆମେ ତୁମକୁ ବିଶ୍ୱଜିତ ମିଶ୍ର ଯିଏ ଷ୍ଟେଟ୍ର, ଘର ଭାଙ୍ଗି ଆସ, ଆମେ 8 ଦିନଠି ତୁମକୁ ଦେଇଦେବୁ, ଟୋକନ ଦେଇଦେବୁ, ତୁମ 3 ଜଣଙ୍କୁ ଯେଉଁ ଜାଗା ଦେବୁ ଦେଖେଇବୁ। ସେ ଯେଉଁ ଜାଗାରୁ 3 ଜଣଙ୍କୁ ବର୍ତ୍ତମାନ ଦେଇନାହାନ୍ତି, ଡେଟ୍ ପରେ ଡେଟ୍ ଦେଉଛନ୍ତି। ଆମେ 4-5 ଜଣ କି 6 ଜଣ ବା ଯିଏ ବି ହଉ ଯାଉଛୁ ଆମେ, ଡେଟ୍ ବାଇ ଡେଟ୍ ଦେଇ ଚାଲିଛନ୍ତି। ଆଉ ତାପରେ ଆମର ଏଇଟା ଆଉ ଗୋଟେ କଥା କ'ଣ ନା, ଡ୍ରେନ୍ର ସୁବିଧା କିଛି ନାହିଁ, ମାନେ ଆମ ଘରେ ସବୁ ଆଣ୍ଠୁ ଆଣ୍ଠୁ ପାଣି, ରୋଡ଼ରେ ବି ଆଣ୍ଠୁ ହେଲା ପାଣି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବହୁତ ସମସ୍ୟାରେ ପଡ଼ୁଛନ୍ତି। ଆମେ ଚାହୁଁଛୁ ଆମର ଏଇ ଯେଉଁ ଦାବି ଆମେ ବସିଛୁ ବର୍ତ୍ତମାନ ଆସିକି ସକାଳ 6ଟାରୁ, ଆମେ ଚାହୁଁଛୁ ଆମର ଏଠି ଡ୍ରେନ୍ ସୁବିଧା ହେଉ, ପ୍ଲସ୍ ଯେଉଁ 3-4 ଜଣଙ୍କର ଟୋକନରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଜାଗାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଦିଆଯାଉ। ଆମେ ତାପରେ ଆମର ଦାବି ରହିଛି ଡ୍ରେନ୍ ସମସ୍ୟା, ମାନେ ଡ୍ରେନ୍ ସମସ୍ୟା ନହେଲେ ଆମ ଘର ଭିତରେ ପାଣି ପଶୁଛି ଚତୁର୍ମାସ ଏଇ ଯେଉଁ ବର୍ଷା ଦିନେ ଟୋଟାଲ ସବୁ ପିଲା ବି ସ୍କୁଲ ଯାଇପାରୁନାହାନ୍ତି। ଆମେ ବି ବହୁତ ଏବେ ବି ସାର୍ ଦେଖନ୍ତୁ, ଆପଣ ଯାଇକି ଦେଖିବେ ଘରେ ଘରେ ପାଣି ଏଇନା ବର୍ତ୍ତମାନ ଅଛି, ବୁଟ୍ ଫୁଟ୍ ସକ୍ସ ସବୁ ଓଦା ପିଲାମାନଙ୍କର, ଆମେ ତାଙ୍କୁ କାଖିକି ନେଉଛୁ ବା ପଡ଼ି ଯାଉଛନ୍ତି ବହୁତ ପିଲା ବି। ମନ୍ଦିର ବି ଯିଏ ଯାଉଛନ୍ତି ସେ ଯେଉଁ ଡ୍ରେନ୍ ପାଣି ନା ସବୁ ହେଉଛି ଲାଟିନ୍ ପାଣି, ସେ ଯେଉଁ ରୋଡ଼ରେ ସେଇଥିରେ ସମସ୍ତେ ଗୋଡ଼ ବୁଡ଼େଇକି ଯାଉଛନ୍ତି।
ଆଉ କ'ଣ ସମସ୍ୟା ଅଛି?
ଆଉ ସମସ୍ୟା ଅଛି ଆମର ତ ଏଠି ଏପର୍ଯ୍ୟନ୍ତ ହେଲା ଜାଗା ଦେଇଛନ୍ତି ଯେଉଁମାନଙ୍କୁ 50-55 ଘରକୁ, ସେମାନଙ୍କର କିଛି ମାନେ ସୁବିଧା ନାହିଁ ଏପର୍ଯ୍ୟନ୍ତ। ଷଣ୍ଢକୁଦରେ ନେଇକି ତାଙ୍କୁ ଜାଗା ଦେଇଛନ୍ତି, ବହୁତ ସେମାନେ ସବୁ ସମସ୍ୟାରେ ଅଛନ୍ତି। ଆଉ ନ କହିଲେ ବି ସାର୍ କ'ଣ କରିବା, ଆଉ ଆମେ ଚାହୁଁଛୁ ସେମାନେ ଯେଉଁ ଜାଗା ଦେଇଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ଟିକେ ଥଇଥାନ ଭଲରେ ସେ କରନ୍ତୁ। ଏମିତି ଜାଗାରେ ଯେଉଁ ଦେଇଛନ୍ତି ମାନେ ପୁରା ସମୁଦ୍ର କୂଳରେ ଯାଇକି ସେ 3 ଜଣ ଯାଇନାହାନ୍ତି ଜାଗା, ଆମେ ଚାହୁଁଛୁ ସାର୍ ତୁରନ୍ତ ତାଙ୍କୁ ଜାଗାଟା ଦିଆଯାଉ। ସେ ବହୁତ ଭଡ଼ାରେ ବି ଅଛନ୍ତି ଏବେ ବି, ଆମେ ଚାହୁଁଛୁ ସାର୍।
ପରିଚୟଟା ଦେଲେ।
ମୁଁ ପ୍ରତାପ ନାୟକ, 6 ନମ୍ବର ୱାର୍ଡ଼ର ବସ୍ତିରେ ମୁଁ ରହେ। ମୁଁ ବିଜୁ ଜନତା ଦଳର ସଭାପତି ଅଛି। SDA କମିଟିରେ ବି ମ୍ୟୁନିସିପାଲିଟିରେ ମୁଁ ସଭାପତି ଅଛି। ଆଜିର ବନ୍ଦ କରିବାର କାରଣ ହେଲା ଯେ ARS company ଦୀର୍ଘ ଦିନ ହେଲା କାମ କରୁଛି। ଆମ ତାଙ୍କ ସାଙ୍ଗରେ ସୁସମ୍ପର୍କ ରଖି ଆମେ କାମଟା କର, ଆମ ପାଣି ବାଟଟା ଆମେ ନିଷ୍କାସନ କର। ପାଣି ବାଟଟା ସିଏ ପ୍ରତି 6 ମାସରେ 3 ମାସରେ ଥରେ ନିଷ୍କାସନ କରୁଛନ୍ତି। ପାଣି ଆମ ଘରେ ଘରେ ଆଣ୍ଠିଏ ପାଣି, ଡ୍ରେନ୍ରେ ଦେଖିବେ ଯେଉଁ ନାଙ୍ଗୁଡ଼ା ପୋକ ମଶା ଆମ ଘର ଦ୍ୱାରା, ସାଧାରଣ ଲୋକ ଟିକେ ଶୌଚାଳୟ ଯିବେ ଆଣ୍ଠିଏ ପାଣି। ଆଉ ଏଠି ଗୋଟେ ଆପଣ ଦେଖନ୍ତୁ ଶିବ ମନ୍ଦିର ଆମର ଏଠି ଅଛି, ଆମ ଏ କଲୋନୀରେ ଶିବ ମନ୍ଦିରକୁ ଯିବାକୁ ଗୋଟେ ଗଳା ବାଟ ପୋଲ ସେଠି ହେଇଛି। ସେ ପୋଲ ତଳେ ଆଜ୍ଞା ଆମେ ଡଙ୍ଗା ବସେଇଥିଲୁ, ଆଣ୍ଠିଏ ପାଣି।
ଏକଥା ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ତୁମେ ପ୍ରଶାସନ ନା, ଆମ ପୁଅଟ ଯାହା ଏଷ୍ଟିମେଟ୍ ଦେଇଛି ଆମେ ସେଇଆ କରିଛୁ। ଆରେ ଏ ପିଲା ଜ୍ଞାନ ବିକାଶ ସ୍କୁଲକୁ ପିଲା କେମିତି ଯିବେ, ଏ ମନ୍ଦିରକୁ ଲୋକ କେମିତି ଯିବେ? ସେ ଆମ କଥା ଖାତିର ନାହିଁ। ତେଣୁକରି ଯେ ପର୍ଯ୍ୟନ୍ତ ସେ ଆମ କଥା ନ ଶୁଣିବେ, ଆମେ ଏଠି ବସିବୁ, ଆଉ କ'ଣ କରିବୁ?
ଆଉ କ'ଣ ଦାବି ଅଛି?
ଦାବି ହେଉଛି ଆମର ଦୁଇଟା ସ୍ଥାୟୀ ସମାଧାନ, ଡ୍ରେନେଜ୍ର ବ୍ୟବସ୍ଥା ଆଉ ସେଇଟାକୁ 3 ଫୁଟ ହାଇଟ୍ କରିବା, ଏଇଟା ହେଉଛି ଆମର ଦାବି।
ମୁଁ ଆସିନି ବେହୁରା, ମୁଁ 6 ୱାର୍ଡ଼ର ସଭାନେତ୍ରୀ ଅଛି। ଆମର କ'ଣ ହେଇଛି ସମସ୍ୟା, ପାଣି ହେଲା ସମସ୍ୟା ପ୍ରବଳ, ଘର ଦ୍ୱାର ବୁଡ଼ିକିନା ଇଏ ପିଲା ବି ଏଇଠି ଶିକ୍ଷା ଯାଇପାରୁନାହାନ୍ତି, ପିଲା ବି ପତା ଯାଉଛି, ପିଲାଙ୍କର ଜ୍ୱର ହେଉଛି। ଆଉ ଯେହେତୁ ପିଲାଙ୍କର ସକ୍ସ, ଜୁତା, ବହିପତ୍ର ସବୁ ଓଦା ହେଇଯାଉଛନ୍ତି, ଆମେ ମନ୍ଦିର ଟିକେ ଯାଇପାରୁନୁ, ଘରେ ଆଣ୍ଠେ ଆଣ୍ଠେ ପାଣି। ଆମେ 10 ଥର ଏଠି ଅଭିଯୋଗ କଲୁଣୁ, ଆମ କଥା ଶୁଣୁନାହାନ୍ତି। ଇଞ୍ଜିନିୟର ଆସିଥିଲେ, ସେ ତାଙ୍କର କହିଲେ ଆମେ ଡ୍ରେନ୍ ସଫା କରିଦେବୁ ବୋଲି। ଡ୍ରେନ୍ ସଫା କଲେ ସମସ୍ୟା କିଛି ହେବନି, ଆମର ଡ୍ରେନ୍ ଦରକାର। ଆମର ପାଣି କେମିତି ଆମର ନିଷ୍କାର ହେବ, ଆମର ଅଭିଯୋଗ ଯେତେ ପର୍ଯ୍ୟନ୍ତ ଆମର ପାଣି ସମସ୍ୟାର କିଛି ନ ହେଇଛି, ଆମେ ଜାରି ରହିବ ଆମର ଆନ୍ଦୋଳନ।